ଝାରସୁଗୁଡ଼ା ବନଖଣ୍ଡ ଅନ୍ତର୍ଗତ ବାଗଡ଼ିହି ବନାଞ୍ଚଳ ଦେଓପାନଠାରେ ୭୭ତମ ବନମହୋତ୍ସବ ବାଗଡ଼ିହି ବନାଞ୍ଚଳ ଅଧିକାରୀ ଡକ୍ଟର ବନ୍ଦନା ପଶାୟତଙ୍କ ସଭାପତିତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଡିଏଫ୍ଓ ମନୁ ଅଶୋକ ଭଟ୍ଟ, କିର୍ମିରା ତହସିଲଦାର ସଞ୍ଜୀବ କୁଲୁ, ବିଡିଓ ଅବିନାଶ ଲାକ୍ରା, ବ୍ଲକ ଉପାଧ୍ୟକ୍ଷ ସାବିତ୍ରୀ ମାଝୀ ଯୋଗଦେଇ ବୃକ୍ଷରୋପଣର ମହତ୍ତ୍ୱ ଏବଂ ତାର ଉପକାରିତା ବିଷୟରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବାବୁ ଛିପିଡି ହାଇସ୍କୁଲ ଏବଂ କାଦଭାଲ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଜୟ ଅଗ୍ରୱାଲ, ମୋହନ ନାୟକ, ଅଜୟ କୁମାର ଶର୍ମାଙ୍କ ସହିତ ଫରେଷ୍ଟର ମୁରାରୀ ସାହୁ ସହିତ ବନ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଗୁଟେ ହଉଛେ ପୂର୍ବରେ ଦ୍ୱାରିକା ଧାମ, ପଶ୍ଚିମରେ ରାମେଶ୍ୱରମ, ଆମର ଉତ୍ତରରେ ହେଇଗଲା ଆମର ବଦ୍ରିନାଥ, ପଶ୍ଚିମରେ ଦ୍ୱାରିକାନାଥ, ପୂର୍ବରେ ହଉଛେ ଜଗନ୍ନାଥ ଧାମ। ଆମର ବାକି ତିନି ଧାମ ଥି ଭଗବାନ ବିଷ୍ଣୁ ପଥରର ମୂର୍ତ୍ତି ଥି ଅଛନ୍, କିନ୍ତୁ ଜଗନ୍ନାଥ ମହାପ୍ରଭୁକେ କୁହାଯିସି କଳି ଯୁଗର ଦେବତା ଏବଂ ସିଏ ଆମକେ ସବକେ ସନ୍ଦେଶ ଦଉଛନ୍ ଯେ ଭଗବାନ ଜଗନ୍ନାଥ ଓଡ଼ିଶାରେ ଦାରୁ ରୂପେ ଉପସ୍ଥିତ, ଅର୍ଥାତ୍ ଗଛନୁ ତାଙ୍କର ମୂର୍ତ୍ତି ବନସି। ଇଟା ଭାରତ ବର୍ଷତି କେବଳ ଗୁଟେ ଜାଗା ଯେନେ ଭଗବାନ ବିଷ୍ଣୁ ଗଛରେ ଅଛନ୍ ଏବଂ ସନ୍ଦେଶ ଦଉଛନ୍ ଯେ ପ୍ରତ୍ୟେକ ଗଛ ଥି ମୁଇଁ ଭଗବାନ ରୂପେ ଅଛେ, ମୋର ଗଛକେ ପୂଜା କରେ। ଏବଂ ଆମର ପରମ୍ପରା ବି ଅଛେ, ଆମେ ଗାଁ ଥି ଦେମୁଲ ପୂଜା କରୁଛୁ, ଗଛଟା ଥିଲେ ତ କର୍ମା। ବିହାଘର ହେଲେ ଘରେ ମଡୁଆ ବାନ୍ଧୁଛୁ। ଆଜକାଲ ଆଗେ ଆମେ ତ ଯେତେ ଆଦିବାସୀ।
ଝାରସୁଗୁଡ଼ାରୁ ରବୀନ୍ଦ୍ର ପଟେଲଙ୍କ report, The Republic Odisha 24 News.